ସେପ୍ଟେମ୍ବର 24, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେ ଯେତେ ସମୟ ବାବାଙ୍କ ସ୍ମୃତିରେ ରଖିବ, ସେତିକି ସମୟ କେବଳ ରୋଜଗାର ହିଁ ରୋଜଗାର ଜମା ହେବ। ଯୋଗ ଦ୍ୱାରା ହିଁ ତୁମେମାନେ ବାବାଙ୍କର ନିକଟତର ହୋଇପାରିବ। ଆଜିର ପ୍ରଶ୍ନଟି ହେଲା, ଯେଉଁ ପିଲାମାନେ ଯୋଗଯୁକ୍ତ ସ୍ଥିତିରେ ରହିପାରନ୍ତି ନାହିଁ, ସେମାନଙ୍କୁ କେଉଁ କଥାରେ ଲଜ୍ଜା ଲାଗିଥାଏ? ଉତ୍ତରଟି ହେଲା, ସେମାନଙ୍କୁ ନିଜର ଯୋଗର ଚାର୍ଟ ରଖିବା ପାଇଁ ଲଜ୍ଜା ଲାଗିଥାଏ। ଭାବନ୍ତି, ଯଦି ସବୁ ସଠିକ୍ ରୂପେ ଲେଖିଦେବି ତେବେ ବାବା କ'ଣ କରିବେ? କିନ୍ତୁ ସତ୍ୟତା ପୂର୍ବକ ଚାର୍ଟ ଲେଖିବାରେ ହିଁ ପିଲାମାନଙ୍କର କଲ୍ୟାଣ ରହିଛି। ଚାର୍ଟ ଲେଖିବାରେ ହିଁ ବହୁତ ଫାଇଦା ରହିଛି। ତେଣୁ ବାବା କହୁଛନ୍ତି, ପିଲାମାନେ ଏଥିରେ ଲଜ୍ଜା କର ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ପିଲାମାନଙ୍କୁ ବସାଉଛନ୍ତି। ଏବେ ତୁମେମାନେ 15 ମିନିଟ୍ ପୂର୍ବରୁ ଆସି ବାବାଙ୍କର ସ୍ମୃତିରେ ବସୁଛ। ଏଠାରେ ତୁମର ଆଉ କୌଣସି କାମ ନାହିଁ, କେବଳ ବାବାଙ୍କର ସ୍ମୃତିରେ ବସୁଛ। ଭକ୍ତି ମାର୍ଗରେ ବାବାଙ୍କର କୌଣସି ପରିଚୟ ନାହିଁ। ଏଠାରେ ତୁମମାନଙ୍କୁ ବାବାଙ୍କର ପରିଚୟ ମିଳିଛି। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ତୁମ ସବୁ ପିଲାମାନଙ୍କର ପିତା। ବାବାଙ୍କୁ ମନରେ ପକାଇ ବର୍ଷା ସ୍ୱତଃ ମନେ ପଡ଼ିବା ଦରକାର। ତୁମେମାନେ ଛୋଟ ପିଲା ନୁହଁ ନା? ଯଦିଓ ଲେଖୁଛନ୍ତି ଯେ ଆମେ 5 ମାସର ବା 2 ମାସର ପିଲା ଅଟୁ, କିନ୍ତୁ ତୁମର କର୍ମେନ୍ଦ୍ରିୟ ତ ବଡ଼ ଅଟେ ନା? ବାବା ବୁଝାଉଛନ୍ତି, ଏଠାରେ ବାବା ଏବଂ ବର୍ଷାର ସ୍ମୃତିରେ ବସିବାକୁ ହେବ। ତୁମେମାନେ ଜାଣିଛ, ଆମେ ନରରୁ ନାରାୟଣ ହେବାର ପୁରୁଷାର୍ଥ ତତ୍ପର ଅଛୁ ବା ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ତେବେ ପିଲାମାନେ ନୋଟ୍ କରିବା ଦରକାର, ଆମେ ଏଠାରେ ବସି ବସି କେତେ ସମୟ ବାବାଙ୍କୁ ସ୍ମରଣ କରିଲୁ। ଲେଖିବା ଦ୍ୱାରା ବାବା ବୁଝିଯିବେ। ଏପରି ନୁହେଁ କି ପ୍ରତ୍ୟେକ କେତେ ସମୟ ଯୋଗରେ ରହୁଛନ୍ତି, ସେ କଥା ତ ବାବାଙ୍କୁ ଜଣାଅଛି। ଏହା ତ ପ୍ରତ୍ୟେକ ନିଜର ଚାର୍ଟରୁ ବୁଝିପାରିବେ। ଆମେ ବାବାଙ୍କର ସ୍ମୃତିରେ ଥିଲୁ ଅଥବା ବୁଦ୍ଧି ଅନ୍ୟ କୌଣସି ଆଡ଼େ ଚାଲି ଯାଇଥିଲା। ଏକଥା ମଧ୍ୟ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏବେ ବାବା ଆସିବେ। ତେବେ ଏହା ମଧ୍ୟ ଯୋଗ ହେଲା ନା? କେତେ ସମୟ ମନେ ପକାଇଲ। ସେମାନେ ଚାର୍ଟରେ ସତ ସତ କଥା ଲେଖିବେ। ମିଛ କଥା ଲେଖିଲେ ଆହୁରି 100 ଗୁଣା ପାପ ଚଢ଼ିବ ଏବଂ କ୍ଷତି ହେବ। ସେଥିପାଇଁ ସତ୍ୟ ଲେଖିବାକୁ ହେବ। ତମେମାନେ ଯେତେ ୟାଦ କରିବ, ସେତେ ତୁମର ବିକର୍ମ ବିନାଶ ହେବ। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମେ ବାବାଙ୍କର ନିକଟରେ ଲେଖୁଛୁ। ଶେଷରେ ଯେତେବେଳେ ଆମର ଯୋଗ ପୁରା ହୋଇଯିବ, ସେତେବେଳେ ଆମେ ବାବାଙ୍କ ପାଖକୁ ଚାଲିଯିବୁ। ପୁଣି କେହି ତୁରନ୍ତ ନୂଆ ଦୁନିଆକୁ ଆସି ଅଭିନୟ କରିବେ, ଆଉ କେହି ସେହିଠାରେ ହିଁ ବସି ରହିବେ। ସେଠାରେ କୌଣସି ପ୍ରକାରର ସଂକଳ୍ପ ଆସିବ ନାହିଁ। ତାହା ହେଉଛି ମୁକ୍ତିଧାମ, ଦୁଃଖ ସୁଖର ନିଆରା। ସୁଖଧାମକୁ ଯିବା ପାଇଁ ତମେମାନେ ଏବେ ପୁରୁଷାର୍ଥ କରୁଛ। ତୁମେମାନେ ଯେତେ ଯୋଗ କରିବ, ସେତେ ବିକର୍ମ ବିନାଶ ହେବ। ଯୋଗର ଚାର୍ଟ ରଖିବା ଦ୍ୱାରା ଜ୍ଞାନର ଧାରଣ ମଧ୍ୟ ଭଲ ହେବ। ଚାର୍ଟ ରଖିବା ଦ୍ୱାରା ଫାଇଦା ହିଁ ଫାଇଦା ହେବ। ବାବା କହୁଛନ୍ତି, ଯୋଗ କରୁନାହାନ୍ତି, ତେଣୁ ଚାର୍ଟ ଲେଖିବା ପାଇଁ ଲଜ୍ଜା ଲାଗୁଛି। କାଳେ ବାବା କ'ଣ କହିବେ, ମୁରଲୀରେ ଶୁଣାଇଦେବେ। ବାବା କହୁଛନ୍ତି, ଏଥିରେ ଲଜ୍ଜାର କୌଣସି କଥା ନାହିଁ। ନିଜକୁ ନିଜେ ସମସ୍ତେ ଜାଣନ୍ତି ଯେ ଆମେ ଯୋଗ କରୁଛୁ ନା ନାହିଁ। କଲ୍ୟାଣକାରୀ ବାବା ତ ବୁଝାଉଛନ୍ତି, ନୋଟ୍ କହିଲେ କଲ୍ୟାଣ ହେବ। ଯେପର୍ଯ୍ୟନ୍ତ ବାବା ମୁରଲୀ ଶୁଣାଇବା ପାଇଁ ନ ଆସିଛନ୍ତି, ସେତିକି ସମୟ ତୁମର ଯୋଗର ଚାର୍ଟ କେତେ ରହିଲା ଫରକ ଦେଖିବାକୁ ଉଚିତ। ପ୍ରିୟ ବସ୍ତୁକୁ ବହୁତ ମନେ ପକାଇଥାନ୍ତି ନା, ୟାଦ କରାଇ ଦିଆଥାଏ। କୁମାର କୁମାରୀମାନଙ୍କର ନିର୍ବନ୍ଧ ହୋଇଗଲେ ମନରେ ପରସ୍ପରଙ୍କର ସ୍ମୃତି ରହିଯାଇଥାଏ। ପୁଣି ବିବାହ ହୋଇଗଲେ ସ୍ମୃତି ପକ୍କା ହୋଇଯାଇଥାଏ।
ପରସ୍ପରକୁ ନ ଦେଖିଲେ ମଧ୍ୟ ଜାଣିନାହାନ୍ତି ଯେ ଆମର ନିର୍ବନ୍ଧ ହୋଇଛି। ଏବେ ତୁମେମାନେ ଜାଣିଛ ଯେ ଶିବବାବା ଆମର ଅବିନାଶୀ ପିତା ଅଟନ୍ତି। ଯଦିଓ ତୁମେମାନେ ଦେଖିନାହଁ, କିନ୍ତୁ ବୁଦ୍ଧି ଦ୍ୱାରା ଜାଣୁଛ। ଯଦି ବାବା ନାମ ରୂପରୁ ନିଆରା ଅଟନ୍ତି, ତେବେ ତୁମେମାନେ ପୂଜା କାହାର କରୁଛ? ମନେ କାହିଁକି ପକାଉଛ? ନାମ ରୂପରୁ ଅଲଗା ଅନ୍ତହୀନ ତ କାହିଁକି ପଦାର୍ଥ ହୋଇପାରିବ ନାହିଁ। ନିଶ୍ଚିତ ଭାବେ ବସ୍ତୁକୁ ଦେଖି ତାହାର ବର୍ଣ୍ଣନା କରାଯାଇଥାଏ। ଆକାଶକୁ ମଧ୍ୟ ଦେଖୁଛନ୍ତି ନା, ତେଣୁ ଏହାକୁ ଅନ୍ତହୀନ ବୋଲି କହିପାରିବା ନାହିଁ। ଭକ୍ତି ମାର୍ଗରେ ଭଗବାନଙ୍କୁ ହେ ଭଗବାନ ବୋଲି କହି ସ୍ମରଣ କରିଥାନ୍ତି, ତେଣୁ ଏହାକୁ କ'ଣ ଅନ୍ତହୀନ ବୋଲି କୁହାଯିବ କି? ହେ ଭଗବାନ କହିବା ଦ୍ୱାରା ତୁରନ୍ତ ତାଙ୍କର ସ୍ମୃତି ଆସିଯାଉଛି। ତେଣୁ ନିଶ୍ଚିତ ଭାବରେ କିଛି ଅଛି। ଆତ୍ମାକୁ ମଧ୍ୟ ଅନୁଭବ କରିହୁଏ, କିନ୍ତୁ ଏହା ଦେଖାଯାଏ ନାହିଁ। ସେହିପରି ସବୁ ଆତ୍ମାମାନଙ୍କର ପିତା ମଧ୍ୟ ଏକ ଅଟନ୍ତି, ତାଙ୍କୁ ସମସ୍ତେ ଜାଣିଛନ୍ତି। ତମେମାନେ ଜାଣିଛ ବାବା ଆସି ପାଠ ମଧ୍ୟ ପଢ଼ାଉଛନ୍ତି। ଆଗରୁ ଏକଥା ଜଣାନଥିଲା ଯେ ସିଏ ପାଠ ବି ପଢ଼ାଉଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଉଛନ୍ତି। କୃଷ୍ଣଙ୍କୁ ତ ଏହି ନାମ ଦ୍ୱାରା ଦେଖି ହେଉଛି, ତାଙ୍କୁ ତ ଅନ୍ତହୀନ ନାମ ରୂପରେ ଅଲଗା ବୋଲି କୁହାଯିବ ନାହିଁ। କୃଷ୍ଣ କେବେ ହେଲେ କହିବେ ନାହିଁ ଯେ ମୋତେ ମନେ ପକାଅ। ସିଏ ତ ଆମ ସମ୍ମୁଖରେ ଅଛନ୍ତି, ତାଙ୍କୁ ଆମେ ବାବା ବୋଲି ମଧ୍ୟ କହିପାରିବା ନାହିଁ। ମାତାମାନେ କୃଷ୍ଣଙ୍କୁ ଛୋଟ ପିଲା ଭାବି ନିଜର କୋଳରେ ବସାଇଥାନ୍ତି। ଇଷ୍ଟାନୁକ୍ରମେ ଛୋଟ କୃଷ୍ଣଙ୍କୁ ଦୋଳିରେ ଝୁଲାଇଥାନ୍ତି। ତେବେ ସିଏ କ'ଣ ସର୍ବଦା ଏପରି ଛୋଟ ହୋଇ ରହିଥାନ୍ତି କି? ପୁଣି ରାସ ବିଳାସ ମଧ୍ୟ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ସିଏ ବଡ଼ ହୋଇଥିବେ। ତାଙ୍କର କ'ଣ ହେଲା, ସିଏ କୁଆଡ଼େ ଗଲା, ଏକଥା କେହି ଜାଣିନାହାନ୍ତି। ସର୍ବଦା ଛୋଟ ଶରୀର ନ ତ ରହିବ ନାହିଁ ନା। କିଛି ବି ଖିଆଲି କରିନଥାନ୍ତି। ପୂଜା କରିବାର ପ୍ରଥା ମଧ୍ୟ ପ୍ରଚଳିତ ଅଛି। ଜ୍ଞାନ ତ କାହା ପାଖରେ ବି ନାହିଁ। ଦେଖାଉଛନ୍ତି କୃଷ୍ଣ କଂସପୁରୀରେ ଜନ୍ମ ନେଇଥିଲେ, କିନ୍ତୁ ଏଠାରେ କଂସପୁରୀରେ କୌଣସି କଥା ହିଁ ନାହିଁ। ଏହି କଥା ତାଙ୍କର କାହାର ବି ବିଚାର ଆସୁନାହିଁ। ଭକ୍ତମାନେ କହୁଛନ୍ତି କୃଷ୍ଣ ଏଠାରେ ହାଜିର ଅଛନ୍ତି, ତେଣୁ ତାଙ୍କୁ ସ୍ନାନ କରାଇ ଖୁଆଉଛନ୍ତି, କିନ୍ତୁ ସିଏ ତ କିଛି ଖାଆନ୍ତି ନାହିଁ। ମୂର୍ତ୍ତିକୁ ସମ୍ମୁଖରେ ରଖି ନିଜେ ଖାଇ ଦେଉଛନ୍ତି। ଏହା ମଧ୍ୟ ଭକ୍ତି ମାର୍ଗ ହେଲା ନା? ଶ୍ରୀନାଥଜୀଙ୍କ ପାଖରେ ଏତେ ଭୋଗ ଲଗାଉଛନ୍ତି, କିନ୍ତୁ ସିଏ ତ କିଛି ବି ଖାଉନାହାନ୍ତି। ଏମାନେ ନିଜେ ଖାଉଛନ୍ତି। ଦେବୀମାନଙ୍କ ପୂଜାରେ ମଧ୍ୟ ଏଭଳି କହିଥାନ୍ତି। ନିଜେ ଦେବୀ ତିଆରି କରି ତାଙ୍କର ପୂଜା ଆଦି କରି ପୁଣି ବୁଡ଼ାଇ ଦେଉଛନ୍ତି। ଗହଣା ଆଦି ଖାଲି ରଖିଦେଉଛନ୍ତି। ଲୋକ ଗହଳି ମଧ୍ୟରେ କେହି କେହି ଗହଣା ମଧ୍ୟ ନେଇଯାଆନ୍ତି। ପ୍ରାତଃ ଦେବୀମାନଙ୍କର ହିଁ ଅଧିକ ପୂଜା ହୋଇଥାଏ। ଲକ୍ଷ୍ମୀ ଏବଂ ଦୁର୍ଗା ଉଭୟଙ୍କର ମୂର୍ତ୍ତି ତିଆରି କରନ୍ତି। ବଡ଼ ମାମା ମଧ୍ୟ ଏଠାରେ ବସିଛନ୍ତି ନା, ଯାହାକୁ ବ୍ରହ୍ମପୁତ୍ରା ମଧ୍ୟ କୁହାଯାଉଛି। ଜାଣୁଛନ୍ତି ନା ଏହି ଜନ୍ମର ଏବଂ ଭବିଷ୍ୟତ ରୂପର ପୂଜା କରୁଛନ୍ତି। ଏହି ଡ୍ରାମାରେ କେତେ ଆଶ୍ଚର୍ଯ୍ୟଜନକ ଅଟେ। ଏଭଳି କଥା ଶାସ୍ତ୍ରରେ ନାହିଁ। ଏହା ବାସ୍ତବିକ କଥା। ତୁମମାନଙ୍କ ପାଖରେ ଏବେ ଜ୍ଞାନ ଅଛି। ତୁମେ ଜାଣୁଛ ଆତ୍ମାମାନଙ୍କର ହିଁ ସବୁଠାରୁ ଅଧିକ ଚିତ୍ର ତିଆରି କରାଯାଉଛି। ଯେତେବେଳେ ରୁଦ୍ରଯଜ୍ଞ ରଚନା କରିଥାନ୍ତି, ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରିଥାନ୍ତି। ଦେବୀମାନଙ୍କର କେତେ ଲକ୍ଷ ଲକ୍ଷ ଚିତ୍ର ତିଆରି କରି ନଥାନ୍ତି। ଯେତିକି ପୂଜାରୀ ଥାନ୍ତି ସେତିକି ଦେବୀମାନଙ୍କର ଚିତ୍ର ତିଆରି କରିଥାନ୍ତି। ସେମାନେ ଗୋଟିଏ ସମୟରେ ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରୁଛନ୍ତି। ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଦିନ ନଥାଏ, କୌଣସି ମୁହୂର୍ତ୍ତ ଆଦି ହୋଇ ନଥାଏ। ଯେପରି ଦେବୀମାନଙ୍କର ପୂଜା ନିଶ୍ଚିତ ସମୟରେ ହୋଇଥାଏ, ସେ ଲୋକମାନଙ୍କର ଯେତେବେଳେ ରୁଦ୍ର ବା ଶାଳଗ୍ରାମ ରଚନା କରିବାର ଖିଆଲ ଆସିଥାଏ, ସେତେବେଳେ ବ୍ରହ୍ମା ବା ବ୍ରାହ୍ମଣମାନଙ୍କୁ ଡକାଇଥାନ୍ତି।
ଏକମାତ୍ର ବାବାଙ୍କୁ ହିଁ ରୁଦ୍ର କୁହାଯାଉଛି। ପୁଣି ତାଙ୍କ ସହିତ ଢେର ଶାଳଗ୍ରାମ ତିଆରି କରିଥାନ୍ତି। ସେଠ ଲୋକମାନେ ହିଁ କହିଥାନ୍ତି ଏତିକି ଶାଳିଗ୍ରାମ ତିଆରି କର। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ତିଥି ନଥାଏ। ଏପରି ବି ନୁହେଁ ଯେ ଶିବ ଜୟନ୍ତୀରେ ହିଁ ରୁଦ୍ର ପୂଜା କରିଥାନ୍ତି ନା। ପ୍ରାତଃ ଶୁଭଦିନ ଗୁରୁବାରରେ ହିଁ ପୂଜା କରିଥାନ୍ତି। ଦୀପାବଳିରେ ଲକ୍ଷ୍ମୀଙ୍କର ଚିତ୍ର ଥାଳିରେ ରଖି ତାଙ୍କର ପୂଜା କରିଥାନ୍ତି। ତାପରେ ପୁଣି ରଖି ଦେଉଛନ୍ତି। ଇଏ ଦେଖୁଛନ୍ତି ମହାଲକ୍ଷ୍ମୀ ଯୁଗଳ ଅଟନ୍ତି ନା। ମନୁଷ୍ୟମାନେ ଏହି କଥାକୁ ଜାଣିନାହାନ୍ତି। ଲକ୍ଷ୍ମୀକୁ ପଚାଇ ପଇସା କେଉଁଠାରୁ ମିଳିବ, ସେଥିପାଇଁ ଯୁଗଳ ଥିବା ଦରକାର ନା। ତେଣୁ ଏହି ଲକ୍ଷ୍ମୀନାରାୟଣଙ୍କର ଯୁଗଳ ଅଟନ୍ତି, କିନ୍ତୁ ନାମ ମହାଲକ୍ଷ୍ମୀ ରଖି ଦେଉଛନ୍ତି। ଦେଖିବାର ମାନେ କେବେ ଥିଲେ ଲକ୍ଷ୍ମୀ, କେବେ ଆସିଥିଲେ, ଏସବୁ କଥା ମନୁଷ୍ୟମାନେ ଜାଣିନାହାନ୍ତି। ତୁମକୁ ଏବେ ବାବା ଆସି ସବୁ କଥା ବୁଝାଉଛନ୍ତି। ତମମାନଙ୍କ ଭିତରୁ ମଧ୍ୟ ସମସ୍ତଙ୍କର ନାମ ସମାନ ସାଧାରଣ ରହିଛି। ବାବା ଏତେ ସବୁ କଥା ବୁଝାଇ କହୁଛନ୍ତି, ଶିବ ବାବା ମନେ ଅଛନ୍ତି, ବର୍ଷା ମନେ ଅଛି। ଏହା ହିଁ ମୂଳ କଥା ଅଟେ। ଭକ୍ତି ମାର୍ଗରେ କେତେ ପଇସା ନଷ୍ଟ କରାଉଛନ୍ତି। ଏଠାରେ ତୁମର ପଇସାଟିଏ ମଧ୍ୟ ନଷ୍ଟ ହେଉନାହିଁ। ତମେମାନେ ଧନବାନ ହେବା ପାଇଁ ସେବା କରୁଛ। ଭକ୍ତି ମାର୍ଗରେ ବହୁତ ପଇସା ଖର୍ଚ୍ଚ କରି ଧନହୀନ ହୋଇଯାଉଛନ୍ତି। ତାଙ୍କର ସବୁକିଛି ମାଟିରେ ମିଶିଯାଉଛି। କେତେ ଫରକ ରହିଛି। ଏହି ସମୟରେ ଯାହା କିଛି କରୁଛନ୍ତି ତାହା ଈଶ୍ୱରୀୟ ସେବାରେ ଶିବବାବାଙ୍କୁ ହିଁ ଦେଉଛନ୍ତି। ଶିବବାବା ତ ଖାଉଛନ୍ତି, ତୁମେମାନେ ହିଁ ଖାଉଛ। ତୁମେ ବ୍ରାହ୍ମଣ ମଝିରେ ନିମିତ୍ତ ହେଉଛ। ବ୍ରହ୍ମାଙ୍କୁ ମଧ୍ୟ ଦେଉଛନ୍ତି, ଶିବବାବାଙ୍କୁ ହିଁ ଦେଉଛ। କହୁଛନ୍ତି ବାବା ଆପଣମାନଙ୍କ ପାଇଁ ଧୋତି କୁର୍ତ୍ତା ଆଣିଛି। ବାବା କହୁଛନ୍ତି ଏହାକୁ ଦେବା ଦ୍ୱାରା ତୁମର କିଛି ବି ଜମା ହେବ ନାହିଁ। ଜମା ଯେତେବେଳେ ହୋଇଯିବ ସେତେବେଳେ ତୁମେ ଶିବବାବାଙ୍କୁ ସ୍ମରଣ କରି ଏହାକୁ ଦେଇଥାଅ। ଏକଥା ତ ତୁମେମାନେ ଜାଣିଛ, ଶିବବାବାଙ୍କର ସମ୍ପତ୍ତି ଦ୍ୱାରା ହିଁ ଆମର ପାଳନ ହେଉଛି। ବାବାଙ୍କୁ ପଚାରିବା ଦରକାର ନାହିଁ ଯେ କ'ଣ ପଠାଇବୁ, ଇଏ ତ ନେବେ ନାହିଁ। ଯଦି ତୁମେ ବ୍ରହ୍ମାଙ୍କୁ ମନେ ପକାଇ କୌଣସି ଜିନିଷ ଦେବ ତେବେ ତୁମର ଜମା ହେବ ନାହିଁ। ବ୍ରହ୍ମା ବାବା ମଧ୍ୟ ଶିବବାବାଙ୍କର ସମ୍ପତ୍ତିରୁ ନେଉଛନ୍ତି, ତେବେ ଶିବବାବାଙ୍କୁ ହିଁ ମନେ ପକାଇବ ପଡ଼ିବେ ନାହିଁ। ତୁମମାନଙ୍କଠାରୁ କାହିଁକି ନେବେ? ବିକେଙ୍କୁ ଦେବା ମଧ୍ୟ ଭଲ ଅଟେ। ବାବା କହୁଛନ୍ତି, ବୁଝାଉଛନ୍ତି, ତୁମେ କାହାଠାରୁ କୌଣସି ଜିନିଷ ନେଇ ପିନ୍ଧିଲେ ତାଙ୍କ କଥା ହିଁ ମନେ ରହିବ। ଯଦି କିଛି ସାଧାରଣ ଜିନିଷ ହୋଇଥିବ ତେବେ ଏତେ ମନେ ପଡ଼ିବ ନାହିଁ। ଯଦି ଭଲ ଜିନିଷ ହୋଇଥିବ ତେବେ ଆହୁରି ମନେ ପଡ଼ିବ, ଇଏ ଆମକୁ ଦେଇଥିଲେ। ତେବେ ସେମାନଙ୍କର କିଛି ବି ଜମା ହୁଏ ନାହିଁ। ଏହାଦ୍ୱାରା ବହୁତ କ୍ଷତି ହେଉଛି ନା। ଶିବ ବାବା କହୁଛନ୍ତି ମୋତେ ମନେ ପକାଅ, ମୋର ପୋଷଣ ଆଦି ଦରକାର ନାହିଁ। ପୋଷଣ ଆଦି ପିଲାମାନଙ୍କର ଆବଶ୍ୟକ। ସେମାନେ ଶିବବାବାଙ୍କର ଭଣ୍ଡାରରୁ ପିନ୍ଧିବେ, ମୋର ଏବଂ ଶରୀର ନୁହେଁ। ଏମାନେ ଶିବବାବାଙ୍କର ଭଣ୍ଡାରରୁ ନେବାର ଦରକାର ଅଟନ୍ତି। ରାଜତ୍ୱ ପାଇବା ମଧ୍ୟ ହଦକର ଅଟନ୍ତି। ବାବା ଘରେ ହିଁ ପିଲାମାନେ ଖାଇବା ପିଇବା କରିଥାନ୍ତି ନା। ତମେ ମଧ୍ୟ ସେବା କରି ନିଜର ରୋଜଗାର କରୁଛ। ଯେତେ ଅଧିକ ସେବା କରିବ ସେତେ ରୋଜଗାର କରିବ। ଶିବବାବାଙ୍କ ଭଣ୍ଡାରରୁ ହିଁ ତୁମେ ଖାଉଛ ପିନ୍ଧୁଛ। ଯଦି ତାଙ୍କୁ ନ ଦେବ ତେବେ ତୁମର ଜମା ହେବ ନାହିଁ। ତେଣୁ ଶିବବାବାଙ୍କୁ ହିଁ ଦେବାକୁ ପଡ଼ିଥିବ। କହୁଛନ୍ତି ବାବା ଆମେ ଆପଣଙ୍କର ଦ୍ୱାରା ହିଁ ଭବିଷ୍ୟତ 21 ଜନ୍ମ ପାଇଁ ପଦମା ପଦପତି ହେବୁ। ପଇସା ନଷ୍ଟ ହୋଇଯିବ, ସେଥିପାଇଁ ସମର୍ଥ ବାବାଙ୍କୁ ଆମେ ଦେଉଛୁ। ବାବା ସମର୍ଥ ଅଟନ୍ତି ନା। 21 ଜନ୍ମ ପାଇଁ ବାବା ଆମକୁ ଦେଉଛନ୍ତି, ପରୋକ୍ଷରେ ଈଶ୍ୱରଙ୍କ ଅର୍ଥେ ଦେଉଛନ୍ତି ନା। ପରୋକ୍ଷରେ ଏତେ ସାମର୍ଥ୍ୟ ନଥାଏ। ବର୍ତ୍ତମାନ ବାବା ସମ୍ମୁଖରେ ଅଛନ୍ତି, ତେଣୁ ଏଥିରେ ବହୁତ ସାମର୍ଥ୍ୟ ରହିଛି। ୱାର୍ଡ ଅଲମାଇଟି ଅଥରିଟି ଏହି ସମୟରେ ସମ୍ମୁଖରେ ଅଛନ୍ତି। ଈଶ୍ୱରଙ୍କ ନାମରେ କିଛି ଦାନ ପୁଣ୍ୟ କଲେ ତାହା ଦ୍ୱାରା ଅଳ୍ପ କାଳ ପାଇଁ କିଛି ମିଳିଯାଇଥାଏ। ଏଠାରେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ମୁଁ ସମ୍ମୁଖରେ ଅଛି, ମୁଁ ହିଁ ଦାତା ଅଟେ। ଏହି ବ୍ରହ୍ମା ମଧ୍ୟ ନିଜର ସବୁକିଛି ଦେଇ ସାରା ବିଶ୍ୱର ରାଜତ୍ୱ ନେଉଛନ୍ତି ନା। ଏକଥା ମଧ୍ୟ ତୁମେମାନେ ଜାଣିଛ। ଏହି ସାକାର ବ୍ରାହ୍ମଣ ବ୍ରହ୍ମାଙ୍କର ହିଁ ଅବ୍ୟକ୍ତ ରୂପରେ ସାକ୍ଷାତକାର ହେଉଛି। ଏମାନଙ୍କ ଶରୀରରେ ଶିବବାବା ଆସି ପିଲାମାନଙ୍କ ସହିତ କଥା ହେଉଛନ୍ତି। କେବେ ବି ଶୁଖିଲେ ଖିଆରେ କହିବା ଉଚିତ ନୁହେଁ ଯେ ଆମେ ମନୁଷ୍ୟମାନଙ୍କ ଠାରୁ ନେବୁ। କୁହ, ଶିବବାବାଙ୍କ ଭଣ୍ଡାରରୁ ପଠାଇ ଦିଅ, ୟାଙ୍କୁ ଦେଲେ କିଛି ମିଳିବ ନାହିଁ, ଆହୁରି କ୍ଷତି ହୋଇଯିବ। ଯଦି ଗରିବ ହୋଇଥିବେ ତେବେ 3ରୁ 4 ଟଙ୍କାରେ କୌଣସି ଜିନିଷ ତୁମକୁ ଦେବ। ତା ଅପେକ୍ଷା ପିଲାମାନଙ୍କ ଶିବବାବାଙ୍କ ଭଣ୍ଡାରରେ ପକାଇଲେ ଏହା ପଦମପଦର ଜମା ହୋଇଯିବ। ତେଣୁ ନିଜର କ୍ଷତି କରିବା ଉଚିତ ନୁହେଁ। ପୂଜା ପ୍ରାୟତଃ ଦେବୀମାନଙ୍କର ହୋଇଥାଏ, କାହିଁକି ନା ଖାସ୍ ତୁମେ ଦେବୀମାନେ ହିଁ ଜ୍ଞାନ ଦେବା ପାଇଁ ନିମିତ୍ତ ହେଉଛ। ଯଦିଓ ଭାଇମାନେ ବୁଝାଉଛନ୍ତି, କିନ୍ତୁ ପ୍ରାୟତଃ ମାତାମାନେ ହିଁ ବ୍ରାହ୍ମଣୀ ହୋଇ ରାସ୍ତା ବତାଉଛନ୍ତି। ସେଥିପାଇଁ ଦେବୀମାନଙ୍କର ଅଧିକ ନାମ ରହିଛି। ଦେବୀମାନଙ୍କର ହିଁ ବହୁତ ପୂଜା ହୋଇଥାଏ। ଏକଥା ମଧ୍ୟ ତୁମେମାନେ ଜାଣିଛ, ଆମେ ଅଧା କଳ୍ପ ପୂଜ୍ୟ ଥିଲୁ। ପ୍ରଥମେ ସମ୍ପୂର୍ଣ୍ଣ ରୂପେ ପୂଜ୍ୟ ଥିଲୁ, ପୁଣି ସେମି ପୂଜ୍ୟ, କାହିଁକି ନା ଦୁଇ କଳା କମ୍ ହୋଇଯାଇଛି। କ୍ଷେତ୍ରରେ ତ୍ରେତାରେ ହିଁ ରାମଙ୍କର ବଂଶାବଳୀ କୁହାଯିବ। ସେମାନେ ତ ଲକ୍ଷ ଲକ୍ଷ ବର୍ଷର କଥା ବୋଲି କହିଥାନ୍ତି। ତେଣୁ ଏଠାରେ କୌଣସି ହିସାବ କରିବାର ବା କରିପାରିବ ନାହିଁ। ଭକ୍ତି ମାର୍ଗ ଆତ୍ମାମାନଙ୍କର ବୁଦ୍ଧି ଏବଂ ତୁମମାନଙ୍କର ବୁଦ୍ଧି ମଧ୍ୟରେ କେତେ ରାତି ଦିନର ଫରକ ରହିଛି। ତୁମର ଈଶ୍ୱରୀୟ ବୁଦ୍ଧି, ସେମାନଙ୍କର ରାବଣ ବୁଦ୍ଧି ଅଟେ। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏହି ଚକ୍ର 5000 ବର୍ଷର ଅଟେ, ଯାହାକି ଘୁରି ରହିଥାନ୍ତି ବା ଚାଲିଛି। ଯେଉଁମାନେ ରାତ୍ରିରେ ଅଛନ୍ତି ସେମାନେ ଲକ୍ଷ ଲକ୍ଷ ବର୍ଷ କହୁଛନ୍ତି। ଯେଉଁମାନେ ଦିନରେ ଅଛନ୍ତି ସେମାନେ 5000 ବର୍ଷ ବୋଲି କହୁଛନ୍ତି। ଅଧା କଳ୍ପ ହେବ। ଭକ୍ତି ମାର୍ଗରେ ତୁମମାନଙ୍କର ଅସତ୍ୟ କଥା ଶୁଣି ଆସିଛ। ସତ୍ୟଯୁଗରେ ଏପରି କୌଣସି କଥା ହେବ ନାହିଁ। ସେଠାରେ ତ ବର୍ଷା ମିଳିଥାଏ। ଏବେ ତମମାନଙ୍କୁ ପ୍ରତ୍ୟକ୍ଷରେ ମତ ମିଳୁଛି। ଶ୍ରୀମଦ୍ ଭଗବତ ଗୀତା ଅଟେ ନା, ଆଉ କୌଣସି ଶାସ୍ତ୍ରର ନାମ ଶ୍ରୀମଦ୍ ରଖାଯାଇ ନାହିଁ। ପ୍ରତ୍ୟେକ 5000 ବର୍ଷ ପରେ ପୁରୁଷୋତ୍ତମ ସଙ୍ଗମ ଯୁଗ ଗୀତାର ଯୁଗ ଆସିଥାଏ। ଲକ୍ଷ ଲକ୍ଷ ବର୍ଷର କଥା ତ ହୋଇପାରିବ ନାହିଁ। ତେବେ କେହି ଆସିଲେ ତାଙ୍କୁ ସଙ୍ଗମ ଯୁଗ ବିଷୟରେ ବୁଝାଅ। ବେହଦର ବାବା ରଚୟିତା ଅର୍ଥାତ୍ ନିଜର ଏବଂ ରଚନାର ସମସ୍ତ ପରିଚୟ ଦେଉଛନ୍ତି। ତଥାପି କହୁଛନ୍ତି, ଆଚ୍ଛା, ବାବାଙ୍କୁ ମନେ ପକାଅ। ଯଦି ଆଉ କିଛି ଧାରଣ କରିବାର ପାରୁନାହଁ, ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ପବିତ୍ର ତ ହେବାର ହିଁ ଅଛି। ଯଦି ବାବାଙ୍କଠାରୁ ସମ୍ପତ୍ତି ନେଉଛ, ତେବେ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, 21 ଜନ୍ମର ରୋଜଗାର ଜମା କରିବା ପାଇଁ ନିଜର ସବୁକିଛି ସିଧାସଳଖ ଈଶ୍ୱରଙ୍କର ସେବାରେ ଜମା କରିବାକୁ ହେବ। ନିଜେ ନିମିତ୍ତ ହୋଇ ଶିବବାବାଙ୍କ ନାଁରେ ସେବା କରିବାକୁ ହେବ। 2 ନମ୍ବର, ଯେତେ ସମୟ ରୋଜଗାର ଜଗରେ ବସୁଛ, ସେତିକି ସମୟ ବୁଦ୍ଧି ପାଇଁ କେଉଁ କେଉଁ ଆଡ଼େ ଯାଉଛ ତାହା ଚେକ୍ କରିବାକୁ ହେବ। ନିଜର ସଚ୍ଚା ସଚ୍ଚା ଚାର୍ଟ ରଖିବାକୁ ହେବ। ନରରୁ ନାରାୟଣ ହେବା ପାଇଁ ବାବା ଏବଂ ବର୍ଷା ଅର୍ଥାତ୍ ବାବାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ। ବରଦାନ, ବିସ୍ମୃତିର ଦୁନିଆରୁ ବାହାରି ସ୍ମୃତି ସ୍ୱରୂପ ସ୍ଥିତିରେ ରହି ହିରୋ ପାଠ କରିବା ବାଲା ବିଶେଷ ଆତ୍ମା ଭବ। ଏହି ସଙ୍ଗମ ଯୁଗ ହେଉଛି ସ୍ମୃତିର ଏବଂ କଳିଯୁଗ ସ୍ମୃତିର ବିସ୍ମୃତିର ଯୁଗ। ତୁମେ ସମସ୍ତେ ବିସ୍ମୃତିର ଦୁନିଆରୁ ବାହାରି ଆସିଛ। ତେବେ ଯେଉଁମାନେ ସ୍ମୃତି ସ୍ୱରୂପ ଅଟନ୍ତି, ସେଇମାନେ ହିଁ ହିରୋ ପାଠ କରୁଥିବା ବିଶେଷ ଆତ୍ମା ଅଟନ୍ତି। ଏହି ସମୟରେ ତୁମେମାନେ ଡବଲ ହିରୋ ଅଟ। ଗୋଟିଏ ହେଲା ହୀରାତୁଲ୍ୟ ମୂଲ୍ୟବାନ ହୋଇଛ ଏବଂ ଦ୍ୱିତୀୟ ସୃଷ୍ଟି ନାଟକରେ ତୁମେମାନେ ହିରୋ ପାର୍ଟ ରହିଛ। ତେଣୁ ତୁମ ହୃଦୟରେ ସର୍ବଦା ଏହି ଗୀତ ବାଜୁଥାଉ ଯେ ବାବା ମୋର ଶ୍ରେଷ୍ଠ ଭାଗ୍ୟବା ଯେପରି ନିଜର ହଦ୍ର ଅର୍ଥାତ୍ ଲୌକିକ କର୍ମ ଧନ୍ଦା କରିବା ସର୍ବଦା ମନେ ରହିଛି, ସେହିଭଳି ଏହି ଅବିନାଶୀ କର୍ତ୍ତବ୍ୟକୁ ମଧ୍ୟ ମନେ ରଖ ଯେ ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ତେବେ କୁହାଯିବ ବିଶେଷ ଆତ୍ମା। ଆଜିର ସ୍ଲୋଗାନଟି ହେଲା, ସାହସ ରୂପୀ ପ୍ରଥମ ପାଦ ଯଦି ଆଗକୁ ବଢ଼ାଅ, ତେବେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଓମ୍ ଶାନ୍ତି।